Hello guys, welcome back to our new vlog. ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଯାଉଛୁ ବର୍ତ୍ତମାନ ଆମେ ସଜାଡ଼ିବା ପାଇଁ କ'ଣ ନା ଇଞ୍ଜିନ୍ ଅଏଲ୍ ଗାଡ଼ି। ଆଉ ବର୍ତ୍ତମାନ ଆଜି ଯାଉଛୁ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ପକାଇବା ପାଇଁ। ଗାଡ଼ି ସର୍ଭିସିଂ ହେବ। ଗାଡ଼ି ରନ୍ କରିସାରିଲାଣି 4828 ବା ଥିଲା ତାର କ'ଣ ଜାନୁଆରୀରେ ଡେଟ୍ ଥିଲା, ତ ଜାନୁଆରୀ କିମ୍ବା 5000 କିଲୋମିଟର, ଆଉ 200 କିଲୋମିଟର ଅଛି। ଜାନୁଆରୀ ତ ଏମିତିରେ ବି ସରିଗଲାଣି। ତ ସେଥିପାଇଁ ଯାଉଛେ, କାଳେ ଏଇଟାକୁ ସର୍ଭିସ୍ କରିଦେବି ଗାଡ଼ିଟାକୁ। ଏ ବାବା, ଟିଭିଏସ୍ ବାଲା ଷ୍ଟିକର ଦେଇଛନ୍ତି। ଟିରୁ ଏଇଟା ଛାଡ଼ି ସାରିଲାଣି, ଏତିକି ଆଉ ଅଛି। ଏସରୁ ଟିକେ ଟିକେ ଛାଡ଼ିଗଲାଣି। କାଇଁ ଏମିତିଆ ଖତରା ଷ୍ଟିକର କରୁଛନ୍ତି? ଯଦି ଦବ ଭାଇ ଭଲରେ ଦବ, ଯଦି ନ ଦବ ନାହିଁ। ତ ଯାଉଛୁ ବର୍ତ୍ତମାନ, ଦେଖିବା କେତେ କ'ଣ ସର୍ଭିସ୍ କଷ୍ଟ, ଏଇଟା ଆପଣମାନଙ୍କୁ ଆଗକୁ ଦେଖେଇବି। ଆଉ ଏଇଟା ହେଲା ଆମର ସେକେଣ୍ଡ ସର୍ଭିସ୍ ଆଉ ଫ୍ରି ସର୍ଭିସ୍। ତ ସେକେଣ୍ଡ ସର୍ଭିସରେ କେତେ କ'ଣ ଖର୍ଚ୍ଚ ହେଉଛି, କ'ଣ କ'ଣ ଲାଗୁଛି, କ'ଣ କ'ଣ ପଡ଼ୁଛି, ସବୁ ଜିନିଷ ଡିଟେଲରେ ମୁଁ ଆପଣମାନଙ୍କୁ ଦେଖେଇବି। ଗାଇସ୍, ତ ବର୍ତ୍ତମାନ ଆମର ଗୋଟେ ଜିନିଷଟା ପଳେଇ ଆଇଛି, ଯେଉଁଟାକି ହେଲା ମିସେଲିନ୍ର ଟାୟାର ପ୍ରେସର ମାପିବା ପାଇଁ। ଆଉ ଏଇଟା ହେଲା ବକ୍ସଟା, ତ ଏଇଟା ମେସିନ୍ଟା। ଆଉ ଯେହେତୁ ଏଇଟା ଓପିଡ଼ି ଥିଲା, ତ ସେଥିପାଇଁ ଭାଇ ସେ ଫିଟାଫିଟି କରିକି ଚେକ୍ କରିକି ଫଟୋ ଉଠେଇକି ନେଲେ। ଆଉ ତ ସେଥିପାଇଁ ଆଉ ଅନବକ୍ସିଂ ଭିଡ଼ିଓଟା ମୁଁ କରିପାରିଲିନି, ଡାଇରେକ୍ଟ ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଟା ହେଲା ମିସେଲିନ୍ର ପକେଟ୍ ବାଲା ପ୍ରେସରଟା। ଯେହେତୁ ଆମେ ପ୍ରାୟ ଟାଇମ୍ ଯାଉଛୁ, ସବୁବେଳେ ବାଇକ୍ରେ ରାଇଡ଼ିଂ କରୁଛୁ, ସୋ ଏଇଟା ଆମର ନିହାତି ଦରକାର। ଆଉ ଏଇଟା ହେଲା ଟର୍ଚ। ପୁରା ଅନ୍ଧାରେ ଯେତେବେଳେ ଟାୟାର ପ୍ରେସର ଦେଇ ହେବନି, ତ ଏଇଟାକୁ ଏମିତି ମାରିକି ଦେବାକୁ ପଡ଼ିବ। ତ ଏଇଟା ହେଇଥିପାଇଁ ଦିଆହେଇଛି, which is very very helpful. ଆଉ ମିସେଲିନ୍ ଏଥିପାଇଁ ମଗେଇଲି, କାରଣ ମୋ ଟାୟାରଟା ହେଲା ବେସିକାଲି ମିସେଲିନ୍ର। ଯେହେତୁ RR 310, ତାର ଟାୟାର ଦୁଇଟା ହେଲା ମିସେଲିନ୍ ରୋଡ଼ ଫାଇଭ୍ର। ତ ସେଥିପାଇଁ ମୁଁ ବି ପ୍ଲାନ୍ କଲି ମିସେଲିନ୍ଟା। କମ୍ପାନୀ ବି ଏକ ତ ଭଲ, ଦୁଇରେ ହେଲା ମିସେଲିନ୍ ଟାୟାର, ତ ମିସେଲିନ୍ ଏଇଟା ବି ଭଲ ଖାଇବ ଗ୍ରିପ୍। ଆଉ ଏଇଟା ଭଲ ପୋର୍ଟେବୁଲ୍ ଥିଲା, ବ୍ଲାକ୍ ବି ଥିଲା, ବହୁତ କମ୍ପାକ୍ଟ ବି ଅଛି, ଛୋଟିଆଟେ ପକେଟ୍ ସାଇଜ୍ର। ଆଉ ଏଟାକୁ ଦେଖେଇବାକୁ ଦେଉଛି ଆପଣଙ୍କୁ। ଏଇଟା ଫାଷ୍ଟ ଜରିଟା ଅଛି, ତ ଜରିଟା ଉଠେଇ ଦେଉଛି। ବାସ୍, ଜରିଟା ଉଠେଇଦେଲେ ଏମିତି। ଆଉ ଏଇଟାକୁ ଅନ୍ କଲେ ଏଇଆ। ଆଉ ଏଇଟା ହେଲା ତାର ଟୋଟାଲି ମନିଟରିଂ ସିଷ୍ଟମଟା, ଯେଉଁଟାକି ବର୍ତ୍ତମାନ ଅଫ୍ ହେଇଗଲା। ଦେଖାଉଛି ଆଉ ଥରେ ଅନ୍ କରିକି। ଏଇଟା ଅନ୍ ହେଲେ ସବୁତକ ଏଥିରେ ଦେଖାଉଛି, PSI, bar ସବୁତକ ଏଥିରେ ଦେଖାଉଛି। ଆଉ ଏଟାର କେତେ କ'ଣ ମେଜରମେଣ୍ଟ କରିବେ, ତ ସେଇ ଅନୁସାରେ ବି ଏଇଟା ଦେଇଦେଇଛି। ଏଇଟାକୁ ଟିକେ ହାଲକା ଶିଖିକି ଆପଣମାନେ କରିପାରିବେ। ଏଇଟା ପଛ ଟାୟାର ପାଇଁ, ଏଇଟା ଆଗ ଟାୟାର ପାଇଁ ଦେଇଦେଇଛି। ଆଉ ଏଇଗୁଟା ପ୍ରେସର। ଏଇଟା ତ ହେଲା ଟର୍ଚଟା, ଯେଉଁଟାକି ଦେଖେଇଲି, ଏଇଠି ଟର୍ଚ। ଆଉ ଦେନ୍ ଏଇଟା କ'ଣ, ଏଇଟା କାର୍ ପାଇଁ। ଆଉ ଦେନ୍ ଏଇଟାକୁ ପ୍ରେସ୍ କରି ଚିପିକି ଧରିଲେ ତ ଏଥିରେ ଆସୁଛି ବାର ଆଇଲା, ଦେନ୍ ଏକ, ଦୁଇ। ଏଇଟା ଯେତେବେଳେ ଇନସର୍ଟ କରିବେ, ସେଇ ଟାଇମ୍ରେ ପ୍ରେସର ରିଲିଜ୍ କରିବ। ତ ଏଇନା ପ୍ରେସର ରିଲିଜ୍ କରୁନି। ଯେତେବେଳେ ଏଇଟା ଇନସର୍ଟ କରିବେ, ଇନସର୍ଟ କଲା ପରେ ଏଇଟା ପ୍ରେସର ରିଲିଜ୍ କରିବ। ଏ ତ ଦେଇଦେଇଛି ବାଇକ୍ ପାଇଁ, କାର୍ ପାଇଁ। ଏଇଟା ଆକ୍ଚୁଆଲି ଫ୍ରଣ୍ଟ ଆଉ ରିଅର୍ର ଦେଖାଉଛି ଆପଣଙ୍କୁ ଟୋଟାଲ୍ ମଡ଼େଲଟା। ଏଇଠି ଦେଖନ୍ତୁ, ପୁରା କାର୍ଟା ଟୋଟାଲି। ଫାଇନାଲି ବର୍ତ୍ତମାନ ଗାଡ଼ି ଆସିକି ରହିଲା ତା ମେଡ଼ିକାଲରେ। ଆଉ ଭାଇ ଧରିକି ଆସିଲେ ଗାଡ଼ି, କହିଲେ ହାତଟା ବୁଲେଇ ହେଉନି, ତାଙ୍କ ହାତଟା ପାଉଥିଲା। ଆଉ ଯେହେତୁ କାଲିର ବି ଇଏ କାମ ସରିଲା, ଫ୍ଲାଗ୍ର ଷ୍ଟିକ୍ଟା କାମ ଶେଷ, ଖୋଲିଦେବା ଏଇଟା। ଆଉ ଭିତରେ, ହଁ, ଓକେ, ରେଡ଼ି। ହଁ, ଏଇଟା କରୁନ। ଚକା ପୁରା ବୁଲୁଛି। ଆଉ ରେଡ଼ି କରି ଖତରା ମାନୁଛି ଯେ ଡେଙ୍ଗା ଲୋକ ଗୁଡ଼ାକୁ ଟିକେ ମାନିବ ଭଲ। ହଁ, ଟିକେ ହାଲକା ଏମିତି ରଖିବାକୁ ପଡ଼ିବ। ଆଉ ବାଉଛି ନାଇଁ କି? ଟୋଟାଲି ବୁଲେଇବ, ଟୋଟାଲି ବୁଲେଇବେ। ଆଉ ଚଲେଇଲେ ହେଇଯିବ ଠିକ୍, ନାଇଁ କି? କୁଲାଣ୍ଟ ବର୍ତ୍ତମାନ ଅଛି କେତେ? 750, 760, 760 ସମଥିଙ୍ଗ ଅଛି ପଡ଼ିବ। ଆଉ ତମ ବାବୁ ଜାଣିପାରୁନାହାନ୍ତି ଅଏଲ୍ କୋଉଟା, କୁଲାଣ୍ଟ କୋଉଟା। ଯାକ ଚେକ୍ କର, ଯୋଉ ଏଟା କ'ଣ ଲିକ୍ କ'ଣ ପାଇଁ କରୁଛି? ଖାଲି ମୁଁ ଟପ ପକେଇ ଚାଲିଥିବି ଖାଲି। ମସ୍ତ ବାଲେ ଗୋଟେ କଲରଟା, ନିଅନ କଲରଟା।
ଅକ୍ଟୋପସ ରକ୍ତ।
ଆଁ?
ଅକ୍ଟୋପସ ରକ୍ତ।
ଅକ୍ଟୋପସ ରକ୍ତ।
ବ୍ଲୁ କଲର, ଏଇ କଲର ନୁହଁ?
ମୁଁ ଜାଣିନି। ହଁ, ହେଲା, ହେଇଗଲା, ରେଡ଼ି। ଏ ଯେଉଁଟା ଦେଖୁଛନ୍ତି ଗ୍ରୀନଟା, ସେଇଟା ଟୋଟାଲି କୁଲାଣ୍ଟ ଫୁଲ୍ ହେଲା। ପୁରା କିଛି ନଥିଲା, ହେଇଯାଏ ଫୁଲ୍ ହେଲା ନା। ସବୁବେଳେ ମନେ ରଖିବେ, ଡାଇରେକ୍ଟ କନେକ୍ସନ୍ ଯେଉଁ ଯେବେ ବି ଲାଇଟ୍ ଇନଷ୍ଟଲ୍ କରିବେ, କେବେ ଡାଇରେକ୍ଟ କନେକ୍ସନ୍ ଦେବେନି, ହାର୍ନେସ୍ ଲଗେଇକି କନେକ୍ସନ୍ ଦେବେ। ମୋର ହାର୍ନେସ୍ଟା ଏଠି ପଛପଟେ ଇନଷ୍ଟଲ୍ ମୁଁ କରିଛି। ଆଉ ଆପଣମାନେ ହାର୍ନେସ୍ ଲଗେଇକି ସବୁବେଳେ କରିବେ, ନହେଲେ ହାର୍ନେସ୍ ଆଉ ରିଲେର କାମ ମୁଁ ଆପଣମାନଙ୍କୁ କହିଦେବି। ଯଦି ଆପଣଙ୍କର ଦରକାର, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ କହିଦେବି ଆପଣଙ୍କୁ। ବର୍ତ୍ତମାନ ଗାଡ଼ିର ଟୋଟାଲି ଟ୍ରିଟମେଣ୍ଟ ଶେଷ। ଆଉ କ'ଣ ହେଲା କ'ଣ ନାହିଁ, ସେଇଟା ମୁଁ ଆଉ ଟିକେ ପରେ କହିବି। ବର୍ତ୍ତମାନ ଚାଲ ଫିଲହାଲ ଯିବା ସୋରୁମ୍ ଭିତରକୁ, କ'ଣ ଗୋଟେ ନୂଆ ଗାଡ଼ି ଅଛି ସେଇଟା ଦେଖିବା। ସୋ ଏବେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ରୀତା TVS ଭିତରେ। ଆଉ ଯେଉଁଟା ଦେଖିବାକୁ ଚାହୁଁଥିଲି କେଉଁ ଗାଡ଼ିଟା, ଏ ଗାଡ଼ିଟା ହେଲା ଏଇଟା। ସରି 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 ସରି, ଏଇଟା ନୁହଁ, ଏଇଟା। ତ ଏଇଟା ହେଲା ଗାଡ଼ିଟା। ଭାଇ, ଗାଡ଼ିର ଲୁକ୍ଟା ତ ଖତରନାକ ଲୁକ୍ ହେଇଛି। ୟା ପରେ ଗୋଟେ ଡେଡିକେଟେଡ଼ ଭିଡ଼ିଓ କରିବା। ଆଉ ଆମର ତାଙ୍କର ଯିଏ ମ୍ୟାନେଜର ଅଛନ୍ତି, ସେଲ୍ସ ମ୍ୟାନେଜର, ତାଙ୍କ ସହିତ ବି କଥା ହେଇଯାଇଛି। ସାଇଲେନ୍ସର ଯେମିତି ଥିଲା ପୁରା ସେମିତି ଅଛି। ତ ୟା ପରେ ମୁଁ ଡିଟେଲ୍ସ ଏଇନା କିଛି କହୁନି, କେବଳ ଷ୍ଟାର୍ଟ ଟିକେ କରିଦେବା। ଦେଖନ୍ତୁ, ଏଇଟା ତାର କନସୋଲ୍ ମିଟରଟା, ଯେଉଁଟା ସ୍ପିଡ଼ ଡିଜିଟାଲ ମିଟରଟା। ଏଇଟା RPMଟା, ଇଣ୍ଡିକେଟରଟା ରେଡ଼ି। ଟ୍ରାକ୍ସନ୍ କଣ୍ଟ୍ରୋଲ ପାଇଁ ପୁରା ସିଗ୍ନାଲ ବି ଦେଇଦେଉଛି। ରେନ୍ ପୁରା ବର୍ଷା, ଖତରନାକ ବାଲା ବର୍ଷାଟା ହେଉଛି ଏଠି। ଆଉ ତାର ଡିସପ୍ଲେ ମିଟରଟା ଇୟା ଅଛି। ଆଉ ତ ୟା ପରେ ଡେଡିକେଟେଡ଼ ଭିଡ଼ିଓ କରିବା। ଆଉ ଯେମିତି ଥିଲା ସେମିତି ଅଛି। ଏଟାରେ ବି ଅଛି ଅନ୍ ଅଫ୍ ସୁଇଚ୍, କେଉଁ ଅନ୍ ଅଫ୍ କ'ଣ ଜିନିଷଟା ଟୋଟାଲି ମୁଁ ଆପଣଙ୍କୁ ଆଉ ଗୋଟେ ଡେଡିକେଟେଡ଼ ଭିଡ଼ିଓରେ ଦେଖେଇବି। ଆଉ ତ ଯେଉଁମାନଙ୍କର ଦରକାର, ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କରିବା ଗୋଟେ ଭିଡ଼ିଓଟେ, ଖତରନାକ ବାଲା ଭିଡ଼ିଓଟେ କରିବା। କ୍ଲୋଜ୍ ଦ ଥ୍ରଟଲ୍, ଦେଖନ୍ତୁ ଆସିଲା କ୍ଲୋଜ୍ ଦ ଥ୍ରଟଲ୍। ଆଉ ଏଠି ଅଛି ତାର ଆଡ଼ଜଷ୍ଟେବୁଲ୍ କ୍ଲଚ୍ ଆଣ୍ଡ ଆଡ଼ଜଷ୍ଟେବୁଲ୍ ତାର ବ୍ରେକ୍। ଆଉ ତାର ସବୁତକ ଜିନିଷ ଏଥିରେ ରାଇଡ଼୍ ମୋଡ଼୍, କ'ଣ କ'ଣ ରାଇଡ଼୍ ମୋଡ଼୍ ଅଛି, ଜିନିଷ ସେଟିଂ ସବୁତକ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଆଉ କ'ଣ, ଆଉ ଏଇ ଜିନିଷଟା ଆଭେଲେବୁଲ୍ ହେଉଛି ଦୁଇଟା କଲର୍ରେ। ଆଗ ଲାଇଟ୍ଟା ଦେଖିଦିଅନ୍ତୁ ଆପଣମାନେ। DRL, ଏଇଟା ହେଲା ତା DRL, ଖତରନାକ ବାଲା DRL ଦୁଇଟା ଦେଇଛି। ଆଉ ଏଇ ହେଡ଼ଲାଇଟ୍ଟା ବି ଅଛି ମସ୍ତ ବାଲା, ଡୁକାଟିର ପୁରା କପି ଭର୍ସନଟା। ଏଇଟା ଅଛି ଗୋଟେ ୟେଲୋ କଲର୍ରେ, ଆଉ ଗୋଟେ ସେପଟେ ଅଛି ଯେଉଁଟା ଗ୍ରେ କଲର୍ର। ଏଇଟା ଗୋଟେ ଗ୍ରେ କଲର୍ ଅଛି। ମାନେ ଏଇ ୟାର ଲୁକ୍ଟା ଅଧିକ ଟିକେ ବଢ଼ିଆ ଲାଗୁଛି ରାଦର ଦେନ୍ ସେଇ ୟେଲୋଟାର। ତ ଆମେ ଗୋଟେ ଭିଡ଼ିଓ ନିହାତି କରିବା। ଏଇ ଜିନିଷଟା କ'ଣ, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ସେକ୍ସନ୍ କହିବେ, ଯଦି ନ ଜାଣିଛନ୍ତି ମୋର ମାନେ ଅପକମିଂ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ଖତରନାକ ବାଲା ଲୁକ୍ ହେଇଛି। ଆଉ ୟାର ଷ୍ଟାର୍ଟଟା ବର୍ତ୍ତମାନ ଶୁଣିଦେବା। ଆଉ କ'ଣ, ଓହୋ, ଏଇଟା ହାଜାରଟା ଏପର୍ଯ୍ୟନ୍ତ ଅନ୍ ଅଛି। ହାଜାର୍ଡ଼ ଅଫ୍ କରିଦେବା। ଓକେ, ହାଜାର୍ଡ଼ ଅଫ୍। ଏଇଟାର ହଉନି, ଏଇଟାର ହବ। ଆଁ, ତମେ ତ ତେଲ କୋଉଥିରେ ପକେଇବନି ଆଉ। ହଁ।
ତ ବର୍ତ୍ତମାନ ଗାଡ଼ି ପୁରା ରେଡ଼ି, ଧୁଆ ଧୁଇ ହେଇଯାଇଛି, ପୁରା ଚିକଣ ଚଟା ହେଇଯାଇଛି ଗାଡ଼ି, ମଳି ଫଳି ପୁରା ଛାଡ଼ି ଯାଇଛି। ଆଉ ଏଠି ରାଇଡ଼ର ଆର୍କେ ରଞ୍ଜନ ଭାଇ, ଖରାପ ଭାବିବନି, ତମର ଷ୍ଟିକରଟା ଏଠି ଟିକେ ଗାଡ଼ି ଧୋଇଲା ବେଳେ ଲିଭିଗଲା। ଆଉ ହଉ।
ନାଇଁ, ସେଠି କ୍ଲୋଜ୍ କରିବ।
ଏଇଟା ତ ମୋର।
ହଁ।
ଜେନେରାଲ ଚେକଅପ୍।
ତାର ସେ ଭିରର ଲିଙ୍କ କରିବ କି କ'ଣ କରିବ, ସେଠି କ୍ଲୋଜ୍ କରିବ।
ଗାଡ଼ି ପୁରା ବର୍ତ୍ତମାନ ରେଡ଼ି ହେଇକି ଆସିଲା ପରେ ଆଉ ଧୁଆ ଧୁଇ ବି ଶେଷ ହେଇଯାଇଛି। ବାହାରକୁ ଆଣନ୍ତୁ ବୋଧେ, ବାହାରକୁ। ଆଉ ଗାଡ଼ିରେ କ'ଣ କ'ଣ ଲାଗିଥିଲା ବୋଲି ପଚାରିଥିଲେ। ହଁ, ଗାଡ଼ିରେ କ'ଣ କ'ଣ କାମ ହେଲା, ବିଲ୍ କେତେ ଆସିଲା। ଆଉ ଯେହେତୁ ଏଇଟା ଥିଲା ମାନେ କ'ଣ ସେକେଣ୍ଡ ସର୍ଭିସ୍, ତ ସେକେଣ୍ଡ ସର୍ଭିସଟାରେ କିଛି ବିଲ୍ ନାହିଁ, ଜିରୋ ବିଲ୍, କିଛି ପେମେଣ୍ଟ କରିବାକୁ ପଡ଼ିବନି, ସବୁ ଜିରୋ। ଆଉ ଗୋଟେ ଟିଭିଏସ୍ ହେଲା ଗୋଟେ ଭଲ କାମଟେ କରିଛି କ'ଣ, ଗୋଟେ ବୁଦ୍ଧି ଖର୍ଚ୍ଚ କରିଦେଇଛି କ'ଣ ନା, ସେକେଣ୍ଡ ଯେତେବେଳେ ଆପଣ କରିବେ ବିଲ୍ ବା ସେକେଣ୍ଡ ସର୍ଭିସରେ ଆପଣମାନଙ୍କର ତେଲ ପଡ଼ିବନି, ଯାଇକି ଏଇଟା ଥାର୍ଡ଼ ସର୍ଭିସରେ ପଡ଼ିବ। ତେଣୁ ସେକେଣ୍ଡ ସର୍ଭିସଟା ଆପଣଙ୍କର ଫ୍ରିରେ ଏଥିରେ ପଳେଇବ। ଥାର୍ଡ଼ ସର୍ଭିସ୍ ଆସିଲା ଆଉ ଗୋଟେ ତେଲ ପଡ଼ିବ, ସେଇଟା ଯାଇକି ଯାହା। ଆଉ ଏଥିରେ ବେଶୀ କିଛି କାମ ନଥିଲା, ମେଜର କାମ ଥିଲା ଖାଲି ଚେକ୍ ଚାକ୍ କରିବା, ସବୁ ଧୁଆ ଧୁଇ କରିବା, ସଫାସଫି କରିବା। ସେଇଗୁଡ଼ା ଆପଣମାନେ ବି ଦେଖି ସାରିଲେଣି। ଆଉ କୁଲାଣ୍ଟଟା ଯେଉଁଟା ଲିକ୍ କରୁଥିଲା, ମାନେ ଲିକ୍ ହେଉନଥିଲା, ଏଇଟା ଆକ୍ଚୁଆଲି ସରି ସରି ଯାଉଥିଲା, ଟପ୍ ଅପ୍ ତଥାପି ପକା ହେଇଛି। ସେ କହିଲେ ଆଉ ଥରେ ଚେକ୍ କର, ଯଦି ନ ହେଇଥିବ ଏଇଟା କୁଲାଣ୍ଟଟା ଭଲରେ ଖୋଲିକି ଟୋଟାଲି ପକେଇବା। ତ ଚାଲ ଯିବା, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଉ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି କହିବେ। ଆଉ ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍ ଜୟ ଜଗନ୍ନାଥ, ବାଏ ବାଏ।